ଶରଧାବାଲିରେ ତିନି ରଥ। ରଥରେ ତିନି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତଙ୍କର ଗହଳି ଲାଗିଛି। ଆଜି ଦର୍ପଦଳନ ନନ୍ଦିଘୋଷକୁ ଟାଣି ଟାଣି ଶରଧାବାଲିକୁ ଆଣିଥିଲେ ଶ୍ରଦ୍ଧାଳୁ। ଆସନ୍ତାକାଲି ରଥାରୂଢ଼ ଶ୍ରୀଜୀଉଙ୍କର ଆଡ଼ପ ବିଜେ କରାଯିବ। ଆଜି ସକାଳୁ ରଥ ଉପରେ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। ଗୁଣ୍ଡିଚାରେ ଶରଧାବାଲିରେ ଦର୍ପଦଳନ ନନ୍ଦିଘୋଷ ରଥ ନ ପହଞ୍ଚିବାକୁ ନେଇ ଚାଲିଛି କାରଣ ଖୋଜା। ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର କହିଛନ୍ତି, ନୀତିକାନ୍ତି ସଠିକ୍ ସମୟରେ ହୋଇଥିଲା। ରଥ କଡ଼ ଖାଇବାରୁ ଗୁଣ୍ଡିଚା ମନ୍ଦିରରେ ତିନି ରଥ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ଗୁଣ୍ଡିଚା ମନ୍ଦିର ସାମ୍ନାରେ ଭଜନ କୀର୍ତ୍ତନରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ମହାପ୍ରଭୁ ତିନି ଜଣ ଯାକ ଆଜି 3 ଦିନ ଆଜି ମୁକ୍ତ ପରିବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ, କାରଣ ଆଡ଼ପ ମଣ୍ଡପ ଭିତରକୁ ଗଲାବେଳକୁ ଲୋକମାନଙ୍କର ସଂଖ୍ୟା ଗୋଟେ ବାଧକ ହୁଏ ଅନେକ ସମୟରେ ଦର୍ଶନ କରିବା ପାଇଁ ଏବଂ ଭଲ ଭାବରେ ଦର୍ଶନ ହୋଇପାରେ ନାହିଁ। ଆଜି ଅନ୍ୟାନ୍ୟ ବିଭିନ୍ନ ନୀତିକାନ୍ତି ଅଛି, ତା ଛଡ଼ା ଚାର ଆସିକି ଲାଗିବା ପାଇଁ ମଧ୍ୟ ସମୟ ଲାଗିବ, ଘୋଡ଼ା ଫିଟାଯିବ, ଏମିତି ଅନେକ ଗୁଡ଼ିଏ କାମ ଅଛି। ତେଣୁ ଆଜି ରାତି ପ୍ରାୟ 10ଟା 11ଟା ହେଇଯିବ। ତା ଛଡ଼ା ବିଧି ଅଛି, ଯେଉଁଦିନ ଆସିକି ରଥ ପହଞ୍ଚେ ତା ପରଦିନ ଯେଉଁମାନେ ବିଜେ କରନ୍ତି ଆଡ଼ପ ମଣ୍ଡପ ଭିତରକୁ। ତେଣୁ ଆସନ୍ତାକାଲି ସକାଳୁ ମଧ୍ୟ ଅନ୍ୟାନ୍ୟ ନୀତିକାନ୍ତି ଅଛି, ସରିଲା ପରେ ଅପରାହ୍ନ 3ଟାରୁ 4ଟା ଭିତରେ ସେମାନେ ଆଡ଼ପ ମଣ୍ଡପକୁ ବିଜେ କରିବେ, ତାପରେ ଆଡ଼ପ ଦର୍ଶନ ଆରମ୍ଭ ହେବ।
ଜଗନ୍ନାଥ ମହାପ୍ରଭୁଙ୍କର କାଲି ରଥଯାତ୍ରା, ଘୋଷଯାତ୍ରା ନୀତିରେ କୌଣସି ବିଳମ୍ବ ହେଇନି। ରଥ ଟଣା ଘଣ୍ଟାକ ପୂର୍ବରୁ ହେଇଛି, ସମସ୍ତ ଜିନିଷ ସୁରୁଖୁରୁରେ ହେଇଛି। ଏକମାତ୍ର ରଥ ଚଳନାରେ ମହାପ୍ରଭୁଙ୍କର ବଡ଼ ମାନେ ତାଳଧ୍ୱଜ ରଥ ଟିକେ ରଥ ଏପଟ ସେପଟ କଣ ଖାଇଲା ପରେ ଟିକେ ଡେରି ହେଲା ଏବଂ ଆଉ ସମସ୍ତ ଜିନିଷ ଶୃଙ୍ଖଳିତ ଭାବରେ ହେଇଛି। ଆମେ ଏତିକି ଜାଣୁ, ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ଭକ୍ତ ଥିଲା, ଅପେକ୍ଷା କରିଥିଲା ମହାପ୍ରଭୁଙ୍କର ରଥଯାତ୍ରା ଦେଖିବା ପାଇଁ, ତେଣୁକରି ମହାପ୍ରଭୁ ନିଜେ ଅଟକି ଗଲେ। ଭକ୍ତର ଭଗବାନ ସେ। ତେଣୁ ଆମେ ମନୁଷ୍ୟକୃତ ତ୍ରୁଟି କିଛି ହେଇନି।